ମୋ ନାଁ ହେଉଛି ସୁମିତ୍ରା ବିଶ୍ୱାଳ। ମୁଁ ଅନୁଗୁଳ ହେଡ଼କ୍ୱାର୍ଟର ଆର ଅନୁଗୁଳରେ କାମ କରେ। ମଣିଷଟେ ଯେତେବେଳେ ଚାକିରି କରିଥାଏ ନା ଆଜ୍ଞା, ଖାସ କରିକି ପୋଲିସ ବିଭାଗରେ, ସିଏ ଗୋଟେ ଏ ଡିପାର୍ଟମେଣ୍ଟରେ ଚାକିରି କରିଛି ବୋଲି ଗୋଟେ ଗର୍ବ କରିଥାଏ କି ମୋ ବହୁତ ସାହସ ନେଇକିରି ଏଇ ଡିପାର୍ଟମେଣ୍ଟକୁ ଆସିଥାଏ। କିନ୍ତୁ ସିଚୁଏସନ୍ ଏମିତି ଆସିକି ପହଞ୍ଚିଲା ଆଜି, ଯେଉଁଥିରେ କି ମୋତେ ବାରମ୍ବାର ହାରାସ କରାଯାଇଛି। ସେଥିପାଇଁ ମୁଁ ମଜବୁର ହେଇକିରି ଏତିକି କଷ୍ଟ ପାଇଥିବାରୁ ମୁଁ ଆଜି ଚାକିରି ଛାଡ଼ିବାକୁ ଯାଉଛି। ସାହେବଙ୍କ ପାଖରେ ବି ମୁଁ ଆଜି ଲିଖିତ ଆକାରରେ ରେଜିଗ୍ନେସନ୍ ଆପ୍ଲିକେସନ୍ ଦାଖଲ କରିକି ଏବେ ଆସିଛି।
ସେ ଯାହା ପିଟିସନ୍ ଦେଇଛନ୍ତି, ତାକୁ ଆମେ ଅଲରେଡ଼ି ଇନକ୍ୱାରି ପାଇଁ ଦିଆହେଇଛି। ସିନିୟର ଲେଡ଼ି DSP ତାର ଇନକ୍ୱାରି କରିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ମଧ୍ୟ ସେଇଟା ଇନକ୍ୱାରି ପାଇଁ ଦିଆହେଇଛି। ତା ରିପୋର୍ଟ ଆସିଲା ପରେ ସେ ହିସାବରେ ଆମର ଆକ୍ସନ୍ ନିଆଯିବ। ସେ ଯେଉଁ ପିଟିସନ୍ ଆକାରରେ ଦେଇଛନ୍ତି, ସେ ପିଟିସନ୍କୁ ଆମେ ଇନକ୍ୱାରି ପାଇଁ ଦେଇଛୁ। ଲେଡ଼ି DSP inquiry କରୁଛନ୍ତି ଏବଂ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ମଧ୍ୟ ସେଟାକୁ ଇନକ୍ୱାରି କରୁଛନ୍ତି। ସେ ଇନକ୍ୱାରି ଆଧାରରେ ଆକ୍ସନ୍ ନିଆଯିବ।